ତାଙ୍କ ଖୁସି ପାଇଁ ମୁଁ ସବୁବେଳେ ସବୁ କିଛି କରି ଆସିଛି। ଆଉ ଆଜି ଯଦି ସେ ତା ଖୁସି ପାଇଁ ସେଇଟା ଯଦି ମୁଁ ନ କରିପାରିବି, ତାହେଲେ ମତେ ସମାଜରେ କଣ କହିବେ? କହିବେ ନିଜ ସ୍ୱାର୍ଥତା ପାଇଁ ତାକୁ ବ୍ଲେମ କରୁଥିଲା ବୋଲି। ସେମିତି କିଛି ନାହିଁ, ସେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ, କିଛି ଅସୁବିଧା ନାହିଁ। ଯଦି ବିବାହ କରିବାର ଥାନ୍ତା, ତାହେଲେ ପୁଅକୁ ବର୍ଷେ ହେଇଥିଲା, ସେଇ ସମୟରେ ମୁଁ ମ୍ୟାରେଜ କରିପାରିଥାନ୍ତି। କିନ୍ତୁ ଭରସା ଆଉ ବିଶ୍ୱାସ ନାହିଁ, ଯେହେତୁ କାଳେ ମୋ ଛୁଆଟାକୁ ଅଣଆଦର କିଏ କରିଦେବ। ସଂଘର୍ଷ ଜାରି ରହିବ। ଛୁଆ ପାଇଁ ମୁଁ ନିଶ୍ଚିତ ହିଁ ସଂଘର୍ଷ ଜାରି ରଖିବି, ଦବାର ବି ଚାନ୍ସ ନାହିଁ। ଯେତେ ଯାହା ବି ପ୍ରେସରାଇଜ ହଉ, କିନ୍ତୁ ମୋ ଛୁଆକୁ ମୁଁ ଛାଡ଼ି ପାରିବିନି। ନା ନା, ମୁଁ ବାହା ହେବିନି। ମୁଁ ପ୍ରଥମରୁ, ଆଜି ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ମୁଁ ଦୀର୍ଘ 10 ବର୍ଷ ହେଲାଣି ମାଇଣ୍ଡ ସେଟ୍ କରିସାରିଛି। ପୂର୍ବରୁ ଯେତେବେଳେ ମୋ ଲାଇଫରେ ଏସବୁ ଘଟଣା ଘଟିଲା, ସେବେଠାରୁ ମୁଁ ମାଇଣ୍ଡ ସେଟ୍ କରିଛି। ଏଇମାନଙ୍କ କୁପ୍ରକୃତି ଲୋକମାନେ ଏଇ ଟାଇପର ଅନେକ ପରିବାର ଭାଙ୍ଗି ଦିଅନ୍ତି। ଏଇ ଲୋକ ପରି ଅନେକ ଲୋକ ବି ଅଛନ୍ତି ସମାଜରେ, ଯୋଉମାନେ ହିଁ ଗୋଟେ ବିବାହ ବନ୍ଧନଠୁ ଆରମ୍ଭ କରି ଗୋଟେ ବୈବାହିକ ଜୀବନ ଆଉ ପାରିବାରିକ ଜୀବନକୁ କେମିତି ବିଚ୍ଛିନ୍ନତା କରିଦଉଛନ୍ତି। ଅନ୍ୟ ଇଶାରାରେ ଯଦି ସେ ନାଚି ପାରୁଛନ୍ତି, ଅନ୍ୟ ଇଶାରାରେ ସେ ଚାଲି ପାରୁଛନ୍ତି, ତାହେଲେ ସିଏ ହେଉଛନ୍ତି ଗୋଟେ କଣ୍ଢେଇ। ରିଏଲ କଣ୍ଢେଇ ବୋଲି ଆମେ ଦେଖୁଛେ ଯେ ମାଟିର କଣ୍ଢେଇ, କାଚର କଣ୍ଢେଇ ନୁହେଁ, ସେ ଜୀବନ୍ତ କଣ୍ଢେଇ ଗୋଟେ। ତାଙ୍କୁ ଯେମିତି ରିମୋଟ କଣ୍ଟ୍ରୋଲ କରାଯାଉଛି, ସେ ସେଇ ଟାଇପରେ ସେ କଣ୍ଟ୍ରୋଲ କରୁଛନ୍ତି। ଏଇଟା ତ ସତ୍ୟ ତ ସତ୍ୟାସତ ଅଛି ବୋଲି ମୁଁ ପ୍ରମାଣିତ ଦେଇସାରିଛି ଅଡିଓ ରେକର୍ଡିଂରେ। ତ ଆଉ କିଛି ଡାଉଟ ନାହିଁ ଯେ ତାଙ୍କର ଅନ୍ୟଠି ମ୍ୟାରେଜ କରିବା ପାଇଁ ଯୋଉ ପ୍ରି ପ୍ଲାନିଂ ଚଲେଇଥିଲେ ଯାତ୍ରାପାର୍ଟି ମାଲିକ, ବୋଧେ ସେ ସେଇଥିରେ କହିଛନ୍ତି ଯେ ଯୋଉ ଏବେ ଛୁଟିରେ ଯାଇଥିଲା ତାର ଫାଇନାଲ ହେଇଯାଇଛି ବୋଲି, ଯୋଉ ଓଏସ୍ ଅଫିସରଙ୍କ ସାଥିରେ। ସେ ଓଏସ୍ ଅଫିସର କିଏ, କିଛି ଦିନ ଭିତରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ ଦେବି।
ଆପଣ ଗ୍ରହଣ କରୁଛନ୍ତି?
ନିହାତି ଗ୍ରହଣ କରିପାରିବି।
କାହିଁକି?
ଦେଖନ୍ତୁ, ମୋର ଯଦି ତାଙ୍କ ଖୁସି ପାଇଁ ମୁଁ ସବୁବେଳେ ସବୁ କିଛି କରି ଆସିଛି, ଆଉ ଆଜି ଯଦି ସେ ତା ଖୁସି ପାଇଁ ସେଇଟା ଯଦି ମୁଁ ନ କରିପାରିବି, ତାହେଲେ ମତେ ସମାଜରେ କଣ କହିବେ? କହିବେ ନିଜ ସ୍ୱାର୍ଥତା ପାଇଁ ତାକୁ ବ୍ଲେମ କରୁଥିଲା ବୋଲି। ସେମିତି କିଛି ନାହିଁ, ସେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମତେ ମୋର କ୍ଲିୟରାନ୍ସ ଦିଅନ୍ତୁ।
ଶ୍ରୀକ୍ଷେତ୍ର, ଆପଣ ସ୍ୱାମୀ ସ୍ତ୍ରୀ ପରସ୍ପର ସୁଖ ଦେଖିଥିଲେ, ପୁଅ କଥା କଣ ହବ?
ନିଶ୍ଚିତ, ମୋ ପୁଅଟା ଯେତେବେଳେ ମୋ ପାଖରେ ଅଛି, ମୁଁ ତାର ସୁଖର ଦୁଃଖର ସାଥୀ ହେଇଛି, ଆଗାମୀ ଦିନରେ ବି ହେଇକି ରହିବ।
ପୁଅର ମା ପୁଣି କିଏ ହବ?
ସେ ସବୁ ଚିନ୍ତାଧାରାକୁ ନେଇନି କି ନେବିନି। ବର୍ତ୍ତମାନ ଗୋଟେ କେସ୍ ଉପରେ ମୁଁ ଲଢେଇ ଚାଲିଛି। ଯେ ପର୍ଯ୍ୟନ୍ତ ଲଢେଇର ସଫଳତାରେ ପହଞ୍ଚିନି, ସେ ସବୁ ଡିସାଇଡେଡ କରିବିନି କିଛି।
ଯଦି ସୋନାଲି ମ୍ୟାଡାମ ଅଲଗା ଜାଗାରେ ବାହା ହେଇ ପାରୁଛନ୍ତି, ତେବେ ଆପଣ କାହିଁକି ବାହା ହେବେନି?
ବିଶ୍ୱାସ ଆଉ ଭରସା ମୋର କାହା ପ୍ରତି ନାହିଁ। ଯଦି ମୁଁ ବାହା ହେଇଯିବି ଅନ୍ୟର, ମାନେ ମୋ ନିଜର ଖୁସି ଦେଖିବି, ବୋଧେ ସେଇ ଜିନିଷଟା ମୋ ପୁଅକୁ ସେ ମାଟିଏ ପୁଅକୁ ଗ୍ରହଣ କରିବ କି ନ କରିବ, ସେଟା ତ ମୁଁ ଜାଣିନି। ତ ବିଶ୍ୱାସ ହେଇପାରୁନି କାହା ପ୍ରତି, ଆଉ ମୋର ସେତିକି।
ଆପଣଙ୍କର ବୟସ ବହୁତ କମ ଅଛି, ଆପଣଙ୍କର ଗୋଟେ ଲମ୍ବା ଜୀବନ ପଡିଛି ଆପଣଙ୍କ। ଏତେ ଶୀଘ୍ର ଏଇ ଟାଇପର ମନୋଭାବ ନବାଟା କଣ ଆପଣ ଠିକ ଭାବୁଛନ୍ତି?
ଆଜି ନାହିଁ, ଦୀର୍ଘ 10 ବର୍ଷ ହେଲାଣି ମୁଁ ନେଇସାରିଛି। ଯଦି ବିବାହ କରିବାର ଥାନ୍ତା, ତାହେଲେ ପୁଅକୁ ବର୍ଷେ ହେଇଥିଲା, ସେଇ ସମୟରେ ମୁଁ ମ୍ୟାରେଜ କରିପାରିଥାନ୍ତି। କିନ୍ତୁ ଭରସା ଆଉ ବିଶ୍ୱାସ ନାହିଁ, ଯେହେତୁ କାଳେ ମୋ ଛୁଆଟାକୁ ଅଣଆଦର କିଏ କରିଦେବ, ମାନେ ସାବତ ମାଟିଏ, ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ ବୋଲି।
ସୋନାଲି ମ୍ୟାଡାମ ଯଦି ପୁଅକୁ ନବା ପାଇଁ ଚାହିଁବେ, ଆପଣ କଣ?
ନା ନା ନା, କେବେ ବି ଆଉ ସେଇଟା ତ ସମ୍ଭବତା ନାହିଁ। ଯଦି ଅନ୍ୟ କୋଉଠି ତାଙ୍କର ମ୍ୟାରେଜ ଲାଗି ସାରିଲାଣି, ତାହେଲେ ସିଏ ତ କେବେ ବି ଆକ୍ସେପ୍ଟ କରିବେନି କି ସେ ଜିନିଷ ଆମେ ଦେଇପାରିବୁ ନାହିଁ।
ଅଲଗା ଜାଗାରେ ବାହା ହେଇକିରି ଯଦି ପୁଅକୁ ନବା ପାଇଁ ଚାହିଁବେ, ଆପଣ ଦେଇଦେବେ?
ନା ନା। ନା ନା ନା, ସଂଘର୍ଷ ଜାରି ରହିବ। ଛୁଆ ପାଇଁ ମୁଁ ନିଶ୍ଚିତ ହିଁ ସଂଘର୍ଷ ଜାରି ରଖିବି, ଦବାର ବି ଚାନ୍ସ ନାହିଁ। ଯେତେ ଯାହା ବି ପ୍ରେସରାଇଜ ହଉ, କିନ୍ତୁ ମୋ ଛୁଆକୁ ମୁଁ ଛାଡ଼ି ପାରିବିନି।
ସିଏ ଯଦି ଅଲଗା ଜାଗାରେ ବାହା ହଉଛନ୍ତି, ଆପଣ ଅଲଗା ଜାଗାରେ ବାହା ହେଇଗଲେ ଗୋଟେ ବିବାଦର ଅନ୍ତ ହେଇଯାନ୍ତା।
ନା ନା, ମୁଁ ବାହା ହେବିନି। ମୁଁ ପ୍ରଥମରୁ, ଆଜି ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ମୁଁ ଦୀର୍ଘ 10 ବର୍ଷ ହେଲାଣି ମାଇଣ୍ଡ ସେଟ୍ କରିସାରିଛି। ପୂର୍ବରୁ ଯେତେବେଳେ ମୋ ଲାଇଫରେ ଏସବୁ ଘଟଣା ଘଟିଲା, ସେବେଠାରୁ ମୁଁ ମାଇଣ୍ଡ ସେଟ୍ କରିଛି।
ଯେ କାଲି ଯଦି ପୁଅ କହିବ, ବାପା, ମତେ ମା ଦରକାର?
ନା। ପୁଅ ନା, ପୁଅ କେବେ ଆଉ କହିବନି।
କାହିଁକି?
ଯୋଉ ସଂଘର୍ଷଟା ପୁଅ ଲଢେଇ ଜାରି ରଖିଥିଲା, ଯେତେବେଳେ ଆମେ ବିଫଳତା ହେଇଗଲୁ କି ଆମେ ଜାଣିଲୁ ତା ମାର ଆବଶ୍ୟକତା, ବର୍ତ୍ତମାନ ତାର ମାର ଆବଶ୍ୟକତା ନାହିଁ। କାହିଁକି ନା ଯେତେବେଳେ ଛୁଆଟି ନେହୁରା ହେଇକି କାନ୍ଦି ବୋବେଇକି ଚିତ୍କାର କରିକି ସାରା ଦୁନିଆ ଆଗରେ, ସମାଜ ଆଗରେ କହୁଥିଲା ମାର ଆବଶ୍ୟକତା, କିନ୍ତୁ ମା ସେୟାକୁ ଗ୍ରହଣ କରିଲାନି ଛୁଆ ବୋଲି, ଏଟା ଦୁଃଖଦାୟକ କଥା ସବୁ ମା ମାନଙ୍କ ପାଇଁ। ଆଉ ଇଏ ହଉଛନ୍ତି ନାରୀ ମାନଙ୍କ ପାଇଁ ଗୋଟେ କଳଙ୍କିତ ନାରୀଟିଏ। ଆଗାମୀ ଦିନରେ ଏଇ ମା ଛୁଆର ଘଟଣାକୁ ନେଇ ସଂଘର୍ଷ ଜାରି ରହିବ, ରାଜରାସ୍ତାରେ ବି।
ପ୍ରତିବାଦ।
ପ୍ରତିବାଦ ଆରମ୍ଭ ହବ।
ଗୋଟେ ସିଙ୍ଗଲ ଫାଦର ହେଇକିରି ବଞ୍ଚିବାଟା ଭାରି କଷ୍ଟ ଆଉ ଛୁଆକୁ ପାଳିବାଟା ଭାରି କଷ୍ଟ। ଆପଣ ପାରିବେ ସେସବୁ?
କରି ଆସିଛି ପ୍ରତ୍ୟେକ ଜିନିଷ। ଆପଣ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ମୋ ଛୁଆକୁ ଖୋଇବାଠୁ ଆରମ୍ଭ କରି ନେଇକି, ବୁଲେଇବାଠୁ ଆରମ୍ଭ ନେଇକି ସେ ସବୁ କରି ଆସିଛି, ତ ମୋତେ ସେଟା କଷ୍ଟ ଆଉ ଜଣାପଡ଼ୁନି।
ଆପଣ ଯେତେବେଳେ ପୂର୍ବରୁ ଗୋଟେ ପ୍ରତିକ୍ରିୟା ଦେଇଥିଲେ, ସାରା ଓଡ଼ିଶା ବି ଚାହିଁ ରହିଥିଲା ଯେ 12 ତାରିଖରେ ଆପଣ ଗୋଟେ ଖୁସି ଖବର ଦେବେ, ସୋନାଲି ଫେରିବେ ଆପଣଙ୍କ ପାଖକୁ। କଣ ହେଲା, ହଠାତ୍ କାହିଁକି ଫେରିଲେନି? କିଛି ଡିସ୍କସନ ହେଇଥିଲା ଆପଣଙ୍କ ସହିତ?
ହଁ, ହେଇଥିଲା, କିନ୍ତୁ ତାଙ୍କ ଚିନ୍ତାଧାରା ଆଉ ତାଙ୍କର ମେଣ୍ଟାଲିଟିକି ଆମେ ଆକ୍ସେପ୍ଟ କରିପାରିଲୁ ନାହିଁ। ସେ ଯାହା ଚାହୁଁଥିଲେ ସେଇଟା ଆକ୍ଚୁଆଲି ଗୋଟେ ପୁରୁଷ ହିସାବରେ ସେଇଟା ମୋ ପାଇଁ ଗ୍ରହଣୀୟ ନୁହେଁ। ଆମ ପୁରୁଷ ଜାତି ପାଇଁ ସେଇଟା ଗୋଟେ କଳଙ୍କିତ, କିନ୍ତୁ ମୁଁ ସେ ଜିନିଷଟା ଆକ୍ସେପ୍ଟ କରିବା ପାଇଁ ଚାହିଁଲିନି।
କଣ କହୁଥିଲେ ସେ actually?
କଣ ଏମିତି କହୁଥିଲେ କି ଯୋଉଟାକି ପୁରୁଷଙ୍କ ପାଇଁ କଳଙ୍କିତ?
ଆପଣଙ୍କ ସହିତ ଆପଣଙ୍କ ସହିତ ରହିଥାନ୍ତେ?
ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେବା ପାଇଁ ଚାହୁଁଛି, ହଠାତ୍ ଗୋଟେ ଜିନିଷ ଦେବା ପାଇଁ ଚାହୁଁନି। ଆଉ ତାପରେ ବହୁତ ଭୟଙ୍କର ତଥ୍ୟ ବି ସାମ୍ନାକୁ ଆସିବ।
ଓଏସ୍ ଅଫିସରଙ୍କୁ ଆପଣ ଜାଣିଛନ୍ତି, ଯୋଉ ଅଫିସର ସେ ବାହା ହେବେ?
ବହୁତ ଜଲ୍ଦି ମୁଁ ତାଙ୍କର ଖୁଲାସା କରୁଛି।
ଆଚ୍ଛା, ତାକୁ ସମର୍ଥନ କିଏ କରୁଛି ଓଏସ୍ ଅଫିସରଙ୍କୁ ବାହା ହେବା ପାଇଁ?
ନିଜେ ଯାତ୍ରା ପାର୍ଟି ମାଲିକ ନିଜେ ସ୍ପଷ୍ଟ ଭିଡିଓ ଆପଣ ଦେଖିଥିବେ, ଅଡିଓ କ୍ଲିପରେ ଅଛି ଯେ ସେଟିଂ ସରିଲାଣି, ଇଏ ସରିଲାଣି, ସେ କହିଛନ୍ତି ଯୋଉ ତାଙ୍କ ହିସାବରେ ଅଡିଓଟା, କିନ୍ତୁ ଏଇଟା ସ୍ପଷ୍ଟ ସତ କଥା। କିନ୍ତୁ ଆ ପରେ ଦେଖନ୍ତୁ, ଯୋଉ ଓଏସ ମାନଙ୍କୁ ନେଇକି ଆଜି ପ୍ରତିବାଦ ସାରା ଓଡ଼ିଶାରେ ଆଉ ସାରା ଭାରତ ବର୍ଷରେ ଚାଲିଛି, ସେଇ ଓଏସଙ୍କ ଭିତରେ ବି କିଛି ବି କେଳେଙ୍କାରୀ ରହିଛି। ଓଏସ ମାନେ ବି ଅଛନ୍ତି, ସେ କେଳେଙ୍କାରୀ ବି ମୁଁ ଖୁଲାସା କରିବି।
ସାର୍, ଗୋଟେ ଜାତି ବିଷୟରେ ଗୋଟେ ଆଲୋଚନା କରାଯାଇଛି ଅଡିଓରେ।
ତାଙ୍କ ପରିବାର ଲୋକ କିଛି
ହଁ, ଜାତି ବିଷୟରେ ଦେଖନ୍ତୁ କେମିତି ଚିନ୍ତା କରନ୍ତୁ। ଜାତି ଭେଦ ବର୍ଣ୍ଣ ସେ ତ କିଛି ନଥାଏ ସମାଜରେ, କିନ୍ତୁ ଦୁନିଆରେ କିଛି ବି ନାହିଁ। କିନ୍ତୁ ଏଇମାନଙ୍କ କୁପ୍ରକୃତି ଲୋକମାନେ ଏଇ ଟାଇପର ଅନେକ ପରିବାର ଭାଙ୍ଗି ଦିଅନ୍ତି। ଏଇ ଲୋକ ପରି ଅନେକ ଲୋକ ବି ଅଛନ୍ତି ସମାଜରେ, ଯୋଉମାନେ ହିଁ ଗୋଟେ ବିବାହ ବନ୍ଧନଠୁ ଆରମ୍ଭ କରି ଗୋଟେ ବୈବାହିକ ଜୀବନ ଆଉ ପାରିବାରିକ ଜୀବନକୁ କେମିତି ବିଚ୍ଛିନ୍ନତା କରିଦଉଛନ୍ତି।
ସୋନାଲି ମ୍ୟାଡାମଙ୍କର ଫ୍ୟାମିଲି କିଛି କହୁନାହାନ୍ତି ଯେ ଗୋଟେ ମାଲିକ ଚାପରେ ସେ ବାହା ହେବା ରାଜି ହଉଛନ୍ତି?
ସେ ତ ଅର୍ଥଲୋଭୀ ପରିବାର। ଯଦି ସଂସାର ପରେ ସଂସ୍କାର ଆଉ ସଂସାର ଆଉ ସଂସ୍କାର ଭିତରେ ଯାଇଥାନ୍ତେ, ତାହେଲେ ଏ ଜିନିଷ କେବେ ସେ କରିନଥାନ୍ତେ। ଯଦି ତାଙ୍କ ପାଇଁ ଅର୍ଥର ଆବଶ୍ୟକତା ରହୁଛି, ଆଗାମୀ ଦିନରେ ଦେଖନ୍ତୁ କେମିତି ପ୍ରତିବାଦ ହଉଛି। ଯାତ୍ରା ତ ଏବେ ରିହର୍ସାଲ ଆରମ୍ଭ ହେଇଛି, ଯାତ୍ରା ତ ଆରମ୍ଭ ହବ, ତାପରେ ପରିସ୍ଥିତି କଣ ହବ, ଭୟାବହ ହବ।
ସୋନାଲି ମ୍ୟାଡାମ କଣ କଣ୍ଢେଇ?
ନିଶ୍ଚିତ। ଅନ୍ୟ ଇଶାରାରେ ଯଦି ସେ ନାଚି ପାରୁଛନ୍ତି, ଅନ୍ୟ ଇଶାରାରେ ସେ ଚାଲି ପାରୁଛନ୍ତି, ତାହେଲେ ସିଏ ହଉଛନ୍ତି ଗୋଟେ କଣ୍ଢେଇ। ରିଏଲ କଣ୍ଢେଇ ବୋଲି ଆମେ ଦେଖୁଛେ ଯେ ମାଟିର କଣ୍ଢେଇ, କାଚର କଣ୍ଢେଇ ନୁହେଁ, ସେ ଜୀବନ୍ତ କଣ୍ଢେଇ ଗୋଟେ। ତାଙ୍କୁ ଯେମିତି ରିମୋଟ କଣ୍ଟ୍ରୋଲ କରାଯାଉଛି, ସେ ସେଇ ଟାଇପରେ ସେ କଣ୍ଟ୍ରୋଲ କରୁଛନ୍ତି।
ଶୁଣିବାକୁ ମିଳୁଛି ଆଉ କିଛି ଗୋଟେ ଅଡିଓ ଆପଣ
ଅଛି, ଅଡିଓ ଭିଡିଓ ସବୁ ବହୁତ ସାରା ଅଛି, ଗୋଟେ ଗୋଟେ ଷ୍ଟେପ ପରେ ଦେବି। ଯଦି ସେ ଭାବୁଛନ୍ତି ଯେ ସିଏ ନୀରବ ରହିଯାଇଛନ୍ତି, ଇଏ ଭାବିବାଟା ଭୁଲ।
ଅଛି ଆପଣଙ୍କ ପାଖରେ ସେମିତି କିଛି proof?
ହଁ, ଅଛି। ଆଗାମୀ ମୁଁ କହିବି ପରେ ଦେଖେ।
ଭିଡିଓ କୋଉ ଭିଡିଓ ଅଛି?
ମୁଁ ସବୁ ତ ପ୍ରମାଣ ଦେଇ ଚାଲିଛି। ହଁ, ମୁଁ ଯଦି ମିଛ କହୁଥାନ୍ତି ତାହେଲେ ହଁ, ମୁଁ ଆପଣ ଭାବିଥାନ୍ତେ, ସମାଜ ଭାବିଥାନ୍ତା ଯେ ନାଇଁ, ଇଏ ମିଛ କହୁଛି। କିନ୍ତୁ ପ୍ରତ୍ୟେକ ଜିନିଷ ମୁଁ ପ୍ରମାଣ ଷ୍ଟେପ ବାଇ ଷ୍ଟେପ ଦଉଛି ଆପଣମାନଙ୍କୁ ବି, ପରେ ବି ଷ୍ଟେପ ବାଇ ଷ୍ଟେପ ଦେଇ ଚାଲିବି, କିଛି ଭାବିବାର ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।